କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆସନ୍ତା 11 ଜୁଲାଇରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ସହିତ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା। ଉଭୟ ନେତା ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦେବେ। ତେବେ ଗତ କିଛିଦିନ ହେବ ରାହୁଲ ଗାନ୍ଧୀ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ଓ ଜାତୀୟ ମଞ୍ଚରେ ନିଜର ମତ ପ୍ରକାଶ କରୁଛନ୍ତି। ନିକଟରେ ଗଞ୍ଜାମରେ ଦୁଇ ଦଳିତଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ପୁରୀ ରଥଯାତ୍ରା ସମୟରେ ବିଶୃଙ୍ଖଳା ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାରେ ଥିବାରୁ ଏହି ଗସ୍ତ ସମୟରେ ରାହୁଲ ବିଜେପି ସରକାରଙ୍କ ନୀତି ଓ କାର୍ଯ୍ୟକୁ ନେଇ ତୀବ୍ର ସମାଲୋଚନା କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ସମାବେଶ ଓଡ଼ିଶା କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବ। ରାଜ୍ୟରେ ସମ୍ପ୍ରତି କଂଗ୍ରେସ ବିଧାନସଭା ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଥିବାରୁ ଏହି ସମାବେଶ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଆଗାମୀ ଦିନରେ ରାଜନୀତିକ ରଣନୀତିକୁ ଶକ୍ତିଶାଳୀ କରିବାରେ ସହାୟକ ହେବ। ରାହୁଲ ଓ ଖଡ଼ଗେଙ୍କ ଉପସ୍ଥିତି ରାଜ୍ୟରେ କଂଗ୍ରେସର ସଂଗଠନକୁ ପୁନର୍ଜାଗ୍ରତ କରିବାରେ ଏକ ସହାୟକ ହେବ ବୋଲି ଦଳୀୟ ନେତାମାନେ ଆଶାବାଦୀ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାହୁଲ ଗାନ୍ଧୀ ଏହି ସମାବେଶ ମାଧ୍ୟମରେ ବିଜେପିର ନୀତି ଓ ଶାସନର ବିଫଳତାକୁ ଉଠାଇବାର ସମ୍ଭାବନା ରହିଛି। ଓଡ଼ିଶାରେ କଂଗ୍ରେସ ନିଜର ଜନାଧାର ପୁନରୁଦ୍ଧାର କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମଧ୍ୟ ହେବ।